ନବଦିନାତ୍ମକ ଯାତ୍ରାରେ ଆସି ଲୀଳାଖେଳା କରୁଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପରେ ବିଜେ କରିବା ପରେ ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଅଧରପୋଛା ଆଦି ନୀତି ସାରି ସକାଳ ଧୂପରେ ଖେଚୁଡ଼ି ଓ ଦ୍ୱିତୀୟ ଭୋଗମଣ୍ଡପ ପରେ ବାହାରିଛି ପ୍ରଥମ ଆଡ଼ପ ଅବଢ଼ା। ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବା ସହ ମହାବାହୁଙ୍କୁ ଜନ୍ମବେଦିରେ ଦର୍ଶନ କରିଛନ୍ତି। ଆଡ଼ପ ମଣ୍ଡପ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ଜନ୍ମବେଦିରେ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଥିବାରୁ ଜମିଛି ଭିଡ଼।
ପଶ୍ୟ ପଶ୍ୟಂ ଜଗନ୍ନାଥମ ଆଡ଼ପ ମଣ୍ଡପେ ଦିନେ, ଏ ଗୋଟିଏ ଦିନ କାଳିଆ ସାଆନ୍ତଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କଲେ ସହସ୍ର ସହସ୍ର ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ବୋଲି ମୁନି ଋଷିମାନେ କହିଛନ୍ତି। ଆଡ଼ପ ଅବଢ଼ା ପ୍ରସାଦ ଭୋଜନ କରିବା ଏହା ହିଁ ବିଶେଷତ୍ୱ। ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ।
ଯଥାର୍ଥ ଆମେ ନୀତିକାନ୍ତିକି ବି ସୁପରିଚାଳନା ପାଇଁ ଯଥାର୍ଥ ଚେଷ୍ଟା ରହିବୁ। ଆଉ ସେବା ଆଉ ଡେଭୋଟିମାନଙ୍କର ଦର୍ଶନ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଅଛି। କେମିତି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ହେବ। ସକାଳୁ ନୀତିକାନ୍ତି ଠିକ୍ ଭାବରେ ଚାଲିଛି, ଆପଣ ଦେଖିଦେବେ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ଚାଲିଛି। ଆଜି ପ୍ରଥମ କି ଆଡ଼ପ ମଣ୍ଡପ ଆଜି ଅବଢ଼ା ସମସ୍ତେ ମହାପ୍ରସାଦ ପାଇବେ, କେମିତି ସେଇଥିପାଇଁ ଚେଷ୍ଟା ଚାଲିଛି।
ବହୁତ ଖୁସି, ସେଇଟା ତ ଆଉ ମୁହଁରେ ବର୍ଣ୍ଣନା କରିହେବନି। ସେ ଅଭିଜ୍ଞତା ଏକଦମ ତାଙ୍କର ନିଆରା। ମନରେ ଭାବିକି ଆସେ ଗୋଟେ କହିବା ପାଇଁ ଠାକୁରଙ୍କୁ ବହୁତ କିଛି, କିନ୍ତୁ ଆଉ କିଛି ଭାଷା ମିଳେ ନା। ତାଙ୍କୁ ଦେଖିକି ମନରେ ବହୁତ ପ୍ରଫୁଲ୍ଲିତ, ବହୁତ ଖୁସି ଆମେ।
ପ୍ରଥମ ଆଡ଼ପ ଅବଢ଼ା ପାଇବା ପାଇଁ ବ୍ୟାକୁଳ ଭକ୍ତ ବନ୍ଧୁ ପରିଜନଙ୍କ ସହ ଆସି କିଏ ମହାପ୍ରସାଦ ସେବନ କରିବା ସହ ସମ୍ପର୍କୀୟଙ୍କ ପାଇଁ କିଣି ନେଇଛନ୍ତି। ଭକ୍ତଙ୍କ ଆବେଗକୁ ଦେଖି ନୀତିକାନ୍ତି ଶୃଙ୍ଖଳିତ ହୋଇଥିବା ବେଳେ ମହାପ୍ରସାଦରେ ଖେଚୁଡ଼ି, ଘିଅ ଅନ୍ନ, ସାଧା ଅନ୍ନ, ଡାଲମା, ମିଠା ଡାଲି, ବେସର, ମହୁର ଇତ୍ୟାଦି ମହାପ୍ରସାଦ ପାଇଁ ଆନନ୍ଦିତ ହୋଇଛନ୍ତି ସଭିଏଁ। ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି।
ବହୁତ ଲମ୍ବା ଧାଡ଼ି ହେଇଯାଇଛି, ଲେକିନ ଆମେ ସାଇଡ଼ରୁ ପ୍ରପର ବ୍ୟବସ୍ଥା ହେଇଛି। ବ୍ୟାରିକେଡର ୱେଲ୍ ଲେଭେଲରେ ଆମେ ଛାଡ଼ୁଛୁ। ସଫିସିଏଣ୍ଟ ଫୋର୍ସ ପୁଲିସ ଡିପ୍ଲଏଡ୍ ଅଛି। ପୁଲିସ ସାଇଡ଼ରୁ ଡିଭୋଟିସ୍ ପାଇଁ ପାନି और अलगा अलगा ଜିନିଷର ବ୍ୟବସ୍ଥା କରାହେଇଛି। जो ସ୍ପେଶାଲି ଏବଲ୍ଡ और ସୁପର ସିନିୟର ଡିଭୋଟିସ୍ ଅଛନ୍ତି, ତା ପାଇଁ ଆମର ଭଲଣ୍ଟିୟର୍ସ ଦିଆହେଇଛି।
ନାମ ନେଇ ଆମେ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ଆସିଲୁ, ବହୁତ ବଢ଼ିଆ ଭାବରେ ଏତେ ସୁନ୍ଦର ଦର୍ଶନ ହେଲା ଭଗବାନ। ସେଇଟା ହେଉଛି ମନର ଗୋଟେ ବହୁତ ଭାବନା ନେଇକି ଯେଉଁ ଆସିଥିଲୁ, ଠାକୁରଙ୍କ ଦର୍ଶନ ଆମେ ବହୁତ ବଢ଼ିଆ କରି ଭାବରେ ପାଇଲୁ। ଆଉ ବହୁତ ଭଲ, ବହୁତ ଖୁସି ଅଛୁ। ବହୁତ ସୁନ୍ଦର ଅବଢ଼ା ବି ପାଇଲୁ, ଅବଢ଼ା ବି ଖାଇଲୁ। ଆଉ ବହୁତ ଭଲ ବ୍ୟବସ୍ଥା ବି ବହୁତ ସୁନ୍ଦର କରାହେଇଛି।
ପ୍ରଥମ ଦିନ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ନିକଟରେ ପ୍ରବଳ ଭିଡ଼ ଲାଗିଥିବା ବେଳେ ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀଜୀଉମାନଙ୍କର ବନକଲାଗି ନୀତି ହେତୁ ସନ୍ଧ୍ୟାରେ 4 ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିଷ୍ଣୁ ତରାସିଆ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ଶତ୍ରୁଘ୍ନ ବିଶ୍ୱାଳ, ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।